ପ୍ଲସ୍ ଖବର ହିଁ।
ବୁଗୁଡ଼ା ଶ୍ରୀ ବଳଦେବଜୀଉ ମହିଳା ମହାବିଦ୍ୟାଳୟରେ ବନ ମହୋତ୍ସବ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଉପକଣ୍ଠରେ ରହିଥିବା ଶ୍ରୀ ବଳଦେବଜୀଉ ମହିଳା ମହାବିଦ୍ୟାଳୟଠାରେ 75ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ମିଶ୍ର ଓ ସମସ୍ତ ବନ କର୍ମଚାରୀ ତଥା ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହଯୋଗରେ ଆଜି ମହାବିଦ୍ୟାଳୟର ବିଭିନ୍ନ ସ୍ଥାନରେ ବହୁ ମୂଲ୍ୟବାନ ଚାରା ଲଗାଯାଇଥିଲା। ବୃକ୍ଷରୋପଣ ପରେ ବନାଞ୍ଚଳ ଅଧିକାରୀ ପ୍ରଧାନମନ୍ତ୍ରୀଙ୍କ ନାରା "ମା ପାଇଁ ଗଛଟିଏ" ର ଯଥାର୍ଥତା ଆଲୋଚନା କରିବା ସହିତ "ଗଛ ବଞ୍ଚିଲେ ଆମେ ବଞ୍ଚିବା" ଭଳି ଗଛ ସମ୍ପର୍କିତ ବିଭିନ୍ନ ନାରା ଦେଇ ସମସ୍ତଙ୍କୁ ସଚେତନ କରାଯାଇଥିଲା। ମାଟି ମା ପାଇଁ ସବୁଜ ମୈତ୍ରୀରେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସମସ୍ତେ ଏକମତ ହୋଇ ସଂକଳ୍ପ ନେଇଥିଲେ। ଏହି ଅବସରରେ ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ମହାବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କୁ ବିଭିନ୍ନ ଚାରା ବଣ୍ଟନ କରାଯାଇଥିଲା। ଗଛର ଉପଦେୟତାକୁ ନଜରରେ ରଖି ଆଗାମୀ ଦିନରେ ସମସ୍ତେ ବୃକ୍ଷରୋପଣକୁ ଗୁରୁତ୍ୱ ଦେବେ ବୋଲି କହିଥିଲେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ। ଗଞ୍ଜାମ ବୁଗୁଡ଼ାରୁ ବାବୁଲି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।